ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଯାଜପୁର ଜିଲ୍ଲାରେ ବହୁତ ମାତ୍ରାରେ ଅଣ ହିନ୍ଦୁ ଯୁବକ ସୋସିଆଲ ମିଡିଆ ଫେସବୁକ୍ ମାଧ୍ୟମରେ ମିଛ ଆଇଡି ହିନ୍ଦୁ ନାମରେ ଖୋଲି ଲଭ୍ ଜିହାଦୀକୁ ବଢ଼ାଇ ଚାଲିଛନ୍ତି। ହିନ୍ଦୁ ଝିଅମାନଙ୍କୁ ପ୍ରେମ ଜାଲରେ ଫସାଇ, ବିବାହର ପ୍ରଲୋଭନ ଦେଖାଇ ଅପହରଣ କରିନେଇ ଧର୍ମ ପରିବର୍ତ୍ତନ କରାଇବା ସହ ନିର୍ଯାତନା ଦେଇ ସେମାନଙ୍କୁ ବାହାରେ ବିକ୍ରି କରୁଥିବାର ଅନେକ ସମୟରେ ଦେଖିବାକୁ ମିଳୁଛି। ଏବେ ଏହା ଯାଜପୁର ଜିଲ୍ଲା ବରୀ ବ୍ଲକରେ ଦେଖିବାକୁ ମିଳିଛି, ଯାହାକୁ ବିରୋଧ କରି ଆଜି ଯାଜପୁର ଜିଲ୍ଲା ବିଶ୍ବ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ପାଣିକୋଇଲି ଏସ୍ପି ଅଫିସଠାରେ ଆଡିସନାଲ ଏସ୍ପି ଅକ୍ଷୟ କୁମାର ଦାସଙ୍କୁ ଏକ ଦାବିପତ୍ର ଦିଆଯାଇଛି ଏବଂ ବିଶ୍ବ ହିନ୍ଦୁ ପରିଷଦର ସମରସତା କେନ୍ଦ୍ରାପଡ଼ା ବିଭାଗର ପ୍ରମୁଖ ଅରବିନ୍ଦ ଦାସ ଓ ବଜରଙ୍ଗ ଦଳ ଯାଜପୁର ଜିଲ୍ଲାର ସହ ସଂଯୋଜକ ଜ୍ୟୋତିପ୍ରକାଶ ନାୟକ ଏହାକୁ ତୀବ୍ର ବିରୋଧ କରିବା ସହ ଆଗାମୀ ଦିନରେ ଯଦି ଏହାକୁ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ବିଶ୍ବ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଏକ ବଡ଼ ପଦକ୍ଷେପ ନେବ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବ ବୋଲି କହିଛନ୍ତି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, STV Odia news.